ଟିକେ ମେଥି, ଟିକେ କଳା ଜିରା, ଟିକେ ରାଶି, 30ଟା ଖଣ୍ଡେ କିସମିସ୍, 5ଟା ଆଲମଣ୍ଡ, 4ଟା କାଜୁ ଆଉ ଏଥିରେ ଟିକେ ପାଣି ଦେଇ ରାତି ସାରା ୟାକୁ ବତୁରେଇବାକୁ ଛାଡ଼ିଥିଲି। ସକାଳ 5ଟା ସୁଦ୍ଧା ମୁଁ ଉଠି ଯାଇଥିଲି। ଏଇଟା ହେଉଛି ରାତି ସାରା ଭିଜା ହେଇଥିବା ନଟ୍ସ, ଯାହାକି ମୋର ପ୍ରି ବ୍ରେକଫାଷ୍ଟ ହବ। ସକାଳ 5:30 ସୁଦ୍ଧା ବନେଇ ଦେଇଥିଲି ଗୋଟେ ବଢିଆ ଚଟପଟା ଚାଟ୍। ବାବୁ ତ ଫାଷ୍ଟ ଫାଷ୍ଟ ମନା କଲେ କି ଖାଇବେନି ବୋଲି, ବଟ୍ ଖାଇସାରିଲା ପରେ କହିଲେ ନାଇଁ, ବହୁତ ହି ଟେଷ୍ଟି ହେଇଥିଲା। ଝିଅ ଯେହେତୁ ସ୍କୁଲ ଯିବ, ତା ପାଇଁ ବନେଇ ଦେଇଥିଲି ସୁଜି କ୍ଷୀରି ସୁଗାର ଫ୍ରିରେ। ନିଜ ପାଇଁ ଲଞ୍ଚରେ ସେଇ କାବୁଲି ଚଣାର ଗୋଟେ ମସଲା ବନେଇଥିଲି। ଝିଅକୁ ସକାଳୁ ଉଠେଇକି 2ଟା କଲରା ପତ୍ରକୁ ବାଟିକି ତାକୁ ଖାଇବାକୁ ଦେଇଥିଲି। ଡି ୱାର୍ମ ବାଲା ଟ୍ୟାବଲେଟ୍ସ ଯୋଉଟା, ସେଟା ଛୋଟ ଛୁଆଙ୍କ ପାଇଁ ସେତେ ବି ଖାସ୍ ଭଲ ନୁହଁ, କାରଣ ୱାର୍ମ ବି ତା ଭିତରେ 4-5 ପ୍ରକାର ଥାଏ, ପିନ୍ ୱାର୍ମ, ରିଙ୍ଗ ୱାର୍ମ। ଆଉ ଯୋଉ ଡି ୱାର୍ମ ଆମେ ଖାଆନ୍ତି, ସେଟା ନର୍ମାଲି ପିନ୍ ୱାର୍ମକୁ ଟ୍ରିଟ୍ କରେନି। ଏଟା ମୁଁ ନୁହଁ, ଏଇଟା ମୋର ଡକ୍ଟର୍ସ କହିଛନ୍ତି ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କର ଯଦି କିଛି ଅଲଗା ଅଭିଜ୍ଞତା ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ବେଝିଝକ ଲେଖିପାରିବେ। ଝିଅକୁ ରେଡ଼ି କରିସାରିଲି, ତାକୁ ସୁଜି କ୍ଷୀରି ଖୁଏଇଲି ଆଣ୍ଡ ଦେନ୍ ଝିଅକୁ ନେଇ ସ୍କୁଲରେ ଛାଡ଼ିକି ଆସିଲି। ଆସିଲା ବେଳକୁ ଦେଖିଲି ଆମ ବାଡ଼ି ପଟେ ଆଜି ବଢ଼ିଆ କାକୁଡ଼ି ଗୋଟେ ହେଇଥିଲା। ଆଉ 2 ଦିନ ପରେ ତାକୁ ନେଇକିନି ଯିବା ଆଉ ତାକୁ ବି ଖାଇଦେବା। ତ ଏଠି ମୁଁ ରେଡ଼ି ହେଇଯାଇଛି ଆଉ ମୋର ଏଇଟା ହେଉଛି ପ୍ରି ବ୍ରେକଫାଷ୍ଟ। ଲଞ୍ଚରେ ଆଜି ମୁଁ ପଖାଳ ସହିତ ୟାକୁ ନେଉଛି, କାରଣ ବହୁତ ସହଜ ହେଇଯାଏ ପଖାଳ ବନେଇବାଟା ଏତେ ହଚପଚ ଲାଇଫରେ। ଦୌଡ଼ି ଦୌଡ଼ିକି ବସ୍ ଧରିଲି ଆଉ ଅଫିସରୁ ଫେରିଲା ବେଳକୁ ବାବୁ ମୋତେ ନେଇକି ଯାଇଥିଲେ ଗୋଟେ ନୂଆ ରେଷ୍ଟୁରାଣ୍ଟକୁ, ଯୋଉଠି ଆମେ ଫାଷ୍ଟ ଖାଇଥିଲୁ ଆଚାରୀ ଚିକେନ। କାର୍ତ୍ତିକ ମାସ ପାଇଁ ଘରେ ଆକ୍ଚୁଆଲି ଆମର ନନଭେଜ ବନା ହଉନି, କିନ୍ତୁ ଆଜି ମୋତେ ଖାଇବାର ଥିଲା ଚିକେନ ଝୋଳ ସହିତ ରାଇସ୍, ଯୋଉଥିପାଇଁ କି ବାବୁ ମୋତେ ଏଇ ହୋଟେଲକୁ ନେଇକି ଆସିଥିଲା। ଆଉ ଏଠି ସବୁଠୁ ବେଷ୍ଟ ଲାଗିଥିଲା ମୋତେ ମିକ୍ସ ଭେଜ୍ର ଆଇଟମଟା। The dinner was very delicious and very thankful to my husband that he gave me such a beautiful surprise after a very hectic day. And chocolate ପ୍ରେମୀ ତ ମୁଁ ବିଲକୁଲ ନୁହଁ, but I asked for it and he paid for it and that's why I'm so happy. ଆସିଲା ବେଳେ ଝିଅ ଆମର ଅପେକ୍ଷା କରିଥିଲା ଆଉ ପୁରା welcome କଲା ତା ବାପାକୁ, କାରଣ ଝିଅମାନେ ଟିକେ ତାଙ୍କ ବାପାମାନଙ୍କର ଭାରି ଫେଭରେଟ୍ ଆଉ ବହୁତ ଗେହ୍ଲି ହେଇଥାନ୍ତି। ଝିଅ ପାଇଁ ନେଇକି ଆସିଥିଲି ରୁଟି, ପନିର ଚିଲି ଆଉ ତା ସହିତ ମିକ୍ସ ଭେଜ୍। ଆଜିର ଦିନ ବହୁତ ହି ଭଲ ଥିଲା। ଦେଖା ହବ ନୂଆ ଭିଡ଼ିଓରେ।